ମା, ଆପଣଙ୍କ ନାଁ କୁହନ୍ତୁ।
ଚିନ୍ମୟୀ ବିଶ୍ୱାଳ।
କୋଉଠୁ ଆସିଛନ୍ତି? ହଁ।
ମୁଁ ଜଗତସିଂହପୁର ରାହାମା ବାଲିସାହି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋ ନାତୁଣୀ ପରୀକ୍ଷା ଦେଇଥିଲା, ପରୀକ୍ଷାରେ ପାସ୍ କଲାନି, ଫେଲ୍ ହେଇଗଲା। ଦ୍ୱିତୀୟ ଥର ସାର୍ଙ୍କ ପାଖକୁ ଇଏ କଲାବେଳକୁ ସାର୍ କହିଲେ ଆଉ ହେବନି। ମୁଁ ମୁଗରେ ଜଗନ୍ନାଥଙ୍କ ପାଇଁ 1000 ଟଙ୍କା ପୋତିଲି, ଢେଙ୍କାନାଳ ଗଲି ସାନ ଝିଅ ପାଖକୁ, ସେଠି ଜଗନ୍ନାଥ ମନ୍ଦିର ଅଛି। ପୂଜା କରିବା ଭିତରେ ବଡ଼ ଜ୍ୱାଇଁ ଫୋନ୍ କଲେ, ପ୍ରାଚୀ ସିଲେକ୍ସନ୍ ହେଇଛି, ନାତୁଣୀ ମୋର ସିଲେକ୍ସନ୍ ହେଇଛି। ଏ ଖୁସିଠୁ ଆଉ ଖୁସି କିଏ? ଜଗନ୍ନାଥ ସବୁବେଳେ ମୋ ପାଖେ ପାଖେ ରୁହନ୍ତି। ଆଉ ମୁଁ ବି ହାତରେ ଲେଖିଛି ମୋର ପ୍ରଭୁ ଭରସା, ମୁଁ ସେଇ ଭଗବାନଙ୍କୁ ହିଁ ଭରସା କରେ। ଆଉ କ'ଣ?
ଆଉ ଆଜି ଦର୍ଶନ ପାଇଁ ଆସିଛନ୍ତି, ଦର୍ଶନ ସରିଲାଣି ନା ଯାଉଛନ୍ତି?
ସରିଲାଣି, ଦର୍ଶନ ସରିଲାଣି।
କେମିତି ଦର୍ଶନ ହେଲା, କେମିତି ଦର୍ଶନ ଦେଲେ ମହାପ୍ରଭୁ?
ଦର୍ଶନ କେମିତି ଦେଲେ କହି ତ ହେବନି, ଆଖିରୁ ତ ଲୁହ ବୋଇଯାଏ। ସାନ ମୋ ପୁଅ ଯେମିତି ମୋତେ, ମୋ ପୁଅ ଯେମିତି ଦୌଡ଼ି ଆସୁଛି କି ମୋ ପାଖକୁ, ମୁଁ ଦୌଡ଼ି ଆସୁଛି, ମୋ ପୁଅ ଏମିତି ମୋତେ ଲାଗେ, ମୋ ପୁଅ ଦୌଡ଼ି ଆସୁଛି କି। ହଉ, ସେ ନୀଳାଦ୍ରି ବିହାରୀ ତାଙ୍କର କ'ଣ ଇଚ୍ଛା। ଆଉ ପୁଅ ଟିକେ ସ୍ଥିର ହେଉନି ଟିକେ, ତା ପାଇଁ ଠାକୁରଙ୍କୁ ଡାକୁଛି, ସେଇ କେମିତି ଟିକେ ସ୍ଥିର ହେଇଯିବ ଛୋଟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଏଇ ଅନୁଭୂତି ବେଶୀ ଦେଖେ, ଆଉ ଏଇ ସମୟଟା ମୋତେ ଭଲ ଲାଗେ ଦେଖିବା ପାଇଁ, ଆଉ ମଙ୍ଗଳ ଆଳତୀ ଦେଖେ। ଆଉ
ଯେତେବେଳେ ଅନୁଭୂତି ଦେଖନ୍ତି ଟିକେ ବେଶୀ ଭାବୁକ ହୋଇ ପଡ଼ନ୍ତି, ଭାବ ପଳେଇ ଆସେ, ସେତେବେଳେ ଇଚ୍ଛା ହୁଏନି ସାଙ୍ଗେ ସାଙ୍ଗେ ଏଇନେ ପୁରୀ ପଳାନ୍ତି କି?
ପଳାନ୍ତି କି? ମୋର ଗୋଟେ ଶାଶୁ ଘରେ ପଡ଼ିଥିଲେ, ମୁଁ ନେତ ଯାଚିଥିଲି ଯେଉଁ ନାତୁଣୀର ଦେବା ପାଇଁ ଜଗନ୍ନାଥଙ୍କୁ। ମୁଁ କହିଲି ଆଉ ଯିବି କ'ଣ, ଘରେ ତ ପଡ଼ିଛନ୍ତି, କ'ଣ କରିବି? ରାତିରେ ଶୋଇଛି ଯେମିତି ଜଗନ୍ନାଥଙ୍କ ପାଖକୁ ଦୌଡ଼ି ଦୌଡ଼ିକା ଆଉଛି। ମୋର ଗୋଟେ ଜ୍ୱଇଁ ଅଛନ୍ତି ସୁନାକର ବେହେରା, ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା ଏମିତିଆ କଥା କ'ଣ କରିବି? ନାଇଁ ଆଜ୍ଞା, ମୋବାଇଲ ହେଲାଣି, ଯେଉଁଠି ଯାଇଥିବେ ଆମେ ମୋବାଇଲ ଫୋନ୍ କରିଦେବୁ, ଯେଉଁଠି ହେଇଥିବେ ଆପଣ ଯାଆନ୍ତୁ। ବାହାରିକିରି ଆସିଲି, ଆଉ କ'ଣ, ସାଙ୍ଗେ ସାଙ୍ଗେ ବାହାରିକି ଆସିଲି, ଯେଉଁ ଲୁଗା ପିନ୍ଧିଛି ସେଇ ଲୁଗା ଖଣ୍ଡେ ଆଣିଲି। ମୁଁ କହିଲି ଗାଧେଇବି, ଆଉ ଗାଧେଇବି, ଲୁଗା ଖଣ୍ଡେ ମୋର ଭଲ ଲୁଗା ଖଣ୍ଡେ ପିନ୍ଧିବି, ଆଉ କ'ଣ, ଯେଉଁ ଲୁଗା ପିନ୍ଧିଛି ଘରେ ସେଇ ଲୁଗା ପିନ୍ଧିକିରି ଆସିଛି ଠାକୁରଙ୍କ ପାଖକୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ।